So hello guys, welcome back to new vlog. So guys, ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ମୋର ଟିକେ ଆଙ୍ଗୁଳି କଟି ଯାଇଥିଲା ପଇଡ଼ କାଟୁ କାଟୁ। ତ ସେଥିପାଇଁ ଟିକେ ଟ୍ରିଟମେଣ୍ଟ ହେଉଥିଲି ଆଉ ଏବେ ଟିକେ ଟିକେ ଭଲ ହେଉଛି, ସମ୍ପୂର୍ଣ୍ଣ ଭଲ ହେଇନି। ୟା ହାତରେ କିଛି କରି ହେଉନି। ତ ସେଥିପାଇଁ ମୁଁ ବହୁତ ଦିନ ବ୍ଲଗ୍ ବନ୍ଦ କରିଦେଇଥିଲି। ତ ଆଜି ମୁଁ ବ୍ଲଗ୍ ବନଉଛି। ତ ଦେଖନ୍ତୁ, ଏଠି ବେବି ବସିଛନ୍ତି। ଆମର ଖାଇବା ରେଡ଼ି ହେଇଗଲାଣି, ଆଉ ରୁଟି, ପୋଟଳ ଆଳୁ ଭଜା। ଆଉ ବେବି ସକାଳୁ ଠାକୁର ଘର ପୂଜା କରି, ଖାଇବା କରି ରେଡ଼ି କରିସାରିଲାଣି। ଆଉ ମୁଁ ମଧ୍ୟ ଗାଧୋଇ ସାରିଲିଣି। ମୁଁ ନିଜେ ଏକା ଗାଧୋଇ ପାରୁନି, ମୋତେ ବେବି ଗାଧୋଇ ଦେଉଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା। ବେବି ମୋତେ ଖୋଇଦେବେ। ମୁଁ ନିଜ ହାତରେ ଖାଇପାରୁନି, ମୋ ହାତ ଖରାପ। ତେଣୁ ବେବି ମୋତେ ଖୋଇ ଦେଉଛନ୍ତି। ଦେଖନ୍ତୁ, ସବୁଦିନ ମୋତେ ଖୋଇ ଦେଉଛନ୍ତି ଏମିତି ଆଉ ଗାଧୋଇ ପାଧୋଇ ଦେଉଛନ୍ତି। କ'ଣ କରିବା, ପରିସ୍ଥିତି ଭାରି ଖରାପ। ଦେଖନ୍ତୁ, ବାହାରେ କେତେ ଖରା ହେଉଛି, ଆଉ ବହୁତ ଖରା। ଆଉ ଓଡ଼ିଶାରେ ବାତ୍ୟା ହେବ ବୋଲି 23 ତାରିଖ, 27 ତାରିଖ ଥିଲା, କିନ୍ତୁ ବାତ୍ୟା ୱେଷ୍ଟବେଙ୍ଗଲ ସାଇଡ଼୍ରେ ପ୍ରାୟ, ବାତ୍ୟା ତ ନୁହଁ, ବର୍ଷା ହେଉଛି। ଆଉ ଓଡ଼ିଶାରେ ଏତେ ନାହିଁ। ଆଉ ଯେହେତୁ ଆଜି ଇଲେକ୍ସନ୍ ଅଛି, କଟକ ଭୁବନେଶ୍ୱର ଇଲେକ୍ସନ୍ ଅଛି, ଏବେ ଇଲେକ୍ସନ୍ ଚାଲିଛି, ଲୋକମାନେ ଭୋଟ୍ ଦେଉଛନ୍ତି। ଆଉ ଆମର ଲାଷ୍ଟ କେନ୍ଦ୍ରାପଡ଼ା ଲାଷ୍ଟ ଅଛି 1 ତାରିଖରେ, 1 ତାରିଖ ନା, 1 ତାରିଖ ଲାଷ୍ଟ ଭୋଟ୍ ଅଛି। ଦେଖାଯାଉ, ଆଉ ରେଜଲ୍ଟ ବାହାରିବ ଜୁନ୍ 4ରେ।
କାଲି ବାହାରିବ।
ନା, ଇଏ ମେଟ୍ରିକ୍ +2 ରେଜଲ୍ଟ କାଲି ବାହାରିବ, ଯେଉଁ ଇଲେକ୍ସନ୍ ରେଜଲ୍ଟ ଜୁନ୍ 4 ବେଳକୁ ବାହାରିବ। ତ ଦେଖାଯାଉ। ମୁଁ ତ ଭୋଟ୍ ଦେବାକୁ ଭାବୁଛି, ଯିବି କି ଯିବି ନାହିଁ କିଛି କନଫର୍ମ ନାହିଁ, କାରଣ ମୁଁ ଗାଡ଼ି ଚଲେଇ ପାରିବି ନାହିଁ। ଆଉ ଦେଖିବା, କାଲି +2 ରେଜଲ୍ଟ ଆଉ 10th result ବି ବାହାରୁଛି। ଆଉ ପିଲା ବହୁତ ଦେଇଛନ୍ତି ଏକ୍ଜାମ୍, ଦେଖିବା କ'ଣ ରେଜଲ୍ଟ ହେଉଛି। ମୋତେ ଖୋଇସାରିଲା ପରେ ବର୍ତ୍ତମାନ ସେ ଖାଉଛନ୍ତି। ବେବି ଜିତା, ଏ ଗୋଟେ ପିଲାଟା ଦେଖନ୍ତୁ, ରୁମ୍ ଭିତରେ ଦାନ୍ତ ଦେଖି ମାଙ୍କଡ଼ ଖେଁ ଖେଁ ହେଉଛି। ଯାହା ଆଜି ପାଠ ପଢ଼ୁଛନ୍ତି ସେ। ବାହାରକୁ ଆସିବ। ହୁଁ। ତ ପିଲାଟା ସବୁଦିନ ସକାଳୁ ଉଠିକି 4ଟାରୁ ଉଠୁଛି, ସବୁଦିନ 4ଟାରୁ ଉଠିକି 8ଟା ପର୍ଯ୍ୟନ୍ତ ପଢ଼ୁଛି। କିନ୍ତୁ ଆମ ଅଳସୁଆ, ଆମେ ଶୋଇକି ରହୁଛୁ। ଦେଖନ୍ତୁ କେମିତି ତଳେ କେମିତି ଶୋଇପଡ଼ୁଛି।
ମନେ ପଡ଼ିଗଲା ନା?
ଆଁ?
ଆଜି ମନେ ପଡ଼ିଗଲା।
ହଁ, ଆଜିଠାରୁ ବ୍ଲଗ୍ ଷ୍ଟାର୍ଟ କଲି। ବହୁତ ଦିନ ବ୍ଲଗ୍ ବନ୍ଦ ହେଇଯାଇଥିଲା।
ଦେଖ, ତୁମେ ନୂଆ ପ୍ୟାଣ୍ଟ ପିନ୍ଧିଛ।
ହଁ, ମୋ ନୂଆ ପ୍ୟାଣ୍ଟ ଦେଖନ୍ତୁ ଗାଇସ୍, ନୂଆ ପ୍ୟାଣ୍ଟଟା ଏଟା। ଆଉ ଖରାରେ ଚପଲ ଗୁଡ଼ା କେମିତି ହାହାକାର କରୁଛନ୍ତି ଦେଖନ୍ତୁ।
ଆଉ କି?
ପ୍ରବଳ ଖରା। ମୁଁ ଭାବୁଛି ଟିକେ ବାତ୍ୟା ହେଇଯାଇଥାନ୍ତା ଭଲ ଲାଗନ୍ତା, କିନ୍ତୁ ବାତ୍ୟା ହେଉନି। ତମେ ଆସିବନି ଏ ପିଲା? ତ ଚାଲନ୍ତୁ, ସେ ପଢ଼ୁଛି, ତାକୁ ଡିଷ୍ଟର୍ବ କରିବାନି, ପାଠ ପଢ଼ୁ। ଏଠି ବେବି ଆମର ଖାଉଛନ୍ତି। ବେବି, ମୋର ଖାଇବା ସରିଲା, ବର୍ତ୍ତମାନ ବେବି ଖାଉଛନ୍ତି। ବେବି, ଆଜି କ'ଣ ରୋଷେଇ କରିବ?
ବାଇଗଣ ଟମାଟୋ।
ବାଇଗଣ ଟମାଟର, ବାଇଗଣ ଟମାଟର ଆଳୁ ଚୋଖା ଡାଲି। ବାଇଗଣ ଟମାଟର ଚୋଖା ଆଉ ଡାଲି। ତ ବଢ଼ିଆ, ଆଜି ପୁରା ବଢ଼ିଆ ଖାଦ୍ୟ ଆମର। ମୋତେ ବି ଏଇଭଳିଆ ଖାଦ୍ୟ ଖାଇବାକୁ ଭଲ ଲାଗେ। ବେଶୀ ତେଲ ମସଲା ଆମେ ଖାଇବା ବନ୍ଦ କରିଦେଇଛୁ, କାରଣ ଡକ୍ଟର ମୋତେ ବି ମନା କରିଛନ୍ତି, ତାଙ୍କୁ ବି ମନା କରିଛନ୍ତି ତେଲ ମସଲା ବେଶୀ ନ ଖାଇବାକୁ। ତ ଆମର ବର୍ତ୍ତମାନ ଆଜି ହେବ ଭାତ, ଡାଲି, ବାଇଗଣ ଟମାଟର ଚୋଖା ଆଉ ବଢ଼ି ଚୁରା। ଗାଁରୁ ଦେଶୀ ବଢ଼ି ଆସିଛି, ବୋଉ ଦେଇଛନ୍ତି। ତ ବର୍ତ୍ତମାନ ସେ ବଢ଼ି ଚୁରା। ମା ବି ଦେଇଛି ନା, ତମ ଘରକୁ ଯାଇଛି। ତ ତାଙ୍କ ଘରକୁ ବଢ଼ି ଯାଇଛି, ମୋ ମା ବି ବଢ଼ି ଦେଇଛି। ତ ବର୍ତ୍ତମାନ ଆଜି ବଢ଼ି ଚୁରା ହେବ। ଆପଣମାନେ ତ ଜାଣିଥିବେ ପଖାଳ ସହିତ ବଢ଼ି ଚୁରା ବଢ଼ିଆ, କିନ୍ତୁ ମୁଁ ପଖାଳ ବର୍ତ୍ତମାନ ଖାଉନି ହାତ ପାଇଁ। ଆଉ ବହୁତ ଦିନ ପଖାଳ ଛାଡ଼ି ଦେଇଛି, ପ୍ରାୟ ହେଇଗଲାଣି 12 ଦିନ ଭଳିଆ ନା କି 12-14 ଦିନ ଭଳିଆ ହେଇଗଲାଣି ପଖାଳ ଛାଡ଼ି ଦେଇଛି, ପଖାଳ ଖାଉନି। ଦେଖିଲା ବେଳକୁ ଲୋଭ ହେଉଛି, କିନ୍ତୁ ଖାଇପାରୁନି। କିନ୍ତୁ ଆମର ଇଏ ବ୍ୟକ୍ତି ଜଣକ ପଖାଳ ଖାଉଛନ୍ତି ମୋରି ଆଗରେ ଦେଖେଇ ଦେଖେଇକି।
ମୁଁ ବି ଖାଉନି କମ।
ହଁ, ଇଏ ବି କମ୍ ଖାଉଛନ୍ତି ପଖାଳ। ଆଉ ପୁଣି ମୁଁ ଯିବି ସୋମବାର ଦିନ ଡ୍ରେସିଂ ପାଇଁ। ବହୁତ ବଡ଼ ଗୋଟେ ହେଇଯାଇଛି। ନିଶ୍ଚିତ ଭାବରେ ଆପଣ ଯଦି ସମ୍ପୂର୍ଣ୍ଣ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟରେ ଲେଖିବେ, ମୁଁ ନିଶ୍ଚୟ ଜଣେଇବି କ'ଣ କ'ଣ ହେଇଥିଲା। ଆଉ ଆପଣ କମେଣ୍ଟରେ ଲେଖିଲେ ହିଁ ମୁଁ କହିବି, ନହେଲେ କହିବି। ଏଇଠି ଖରାଦିନ ପାଇଁ ଗୋଟେ ମାଠିଆଟେ ଆମର ହେଇଛି। ଏଇ ମାଠିଆରେ ଆମେ ପାଣି ପିଉଛୁ।
ତା ଦେହରେ କପଡ଼ା ଗୁଡ଼େଇ ରଖିଛନ୍ତି ଆଉ ତଳେ ଅଖାରେ ବାଲି ଦେଇକି ଥୁଆ ହେଇଛି, ଯାହାଫଳରେ ପାଣିଟା ଥଣ୍ଡା ଅଛି। ଆପଣମାନେ ନିଶ୍ଚିତ ଭାବରେ ଫ୍ରିଜ୍ ପାଣି ନ ପିଇକି ମାଠିଆ ପାଣି ଖରାଦିନେ ପିଅନ୍ତୁ। ମାଠିଆ ପାଣିଟା ସବୁଠାରୁ ବେଷ୍ଟ। ଫ୍ରିଜ୍ ପାଣି ପିଇଲେ ଥଣ୍ଡା ଧରିବ, ପେଟ ବି ଗରମ, ଅଧିକ ଥଣ୍ଡା ପଡ଼ିଲେ ପେଟ ବି ଗରମ ନା ନାଇଁ? ହଁ, ଟନସିଲ୍ ବି ହେବ। ତ ଆପଣମାନେ ଫ୍ରିଜ୍ ପାଣି ଯେତେ ଆଭଏଡ଼ କରିବେ ସେତେ ଭଲ। ଯଦି ପାରୁଛନ୍ତି ମାଠିଆ, ଘରେ ମାଠିଆ ରଖି ମାଠିଆ ପାଣି ପିଅନ୍ତୁ। ଖରାଦିନ ପାଇଁ ମାଠିଆ ପାଣିଟା ସବୁଠାରୁ ବେଷ୍ଟ ଆଉ ପାଣିଟା ବି ବହୁତ ଥଣ୍ଡା ଲାଗିବ। ତ ସେଥିପାଇଁ ମୁଁ ବେବି କହିବାରୁ ମୁଁ ଗୋଟେ ମାଠିଆଟେ ନେଇକି ଆସିଥିଲି। ଆଉ ତ ବର୍ତ୍ତମାନ ଆମେ ସେ ମାଠିଆ ପାଣି ହିଁ ପିଉଛୁ। ତ ଗାଇଜ୍, ଦେଖିପାରୁଥିବେ ଏଇ ଯେଉଁ ଫଟୋ ମୁଁ ଆଣିଛି, ଏଠି ଗୋଟେ ବୁଦ୍ଧଦେବଙ୍କର ଫଟୋ ଗୋଟେ ଆଣିଛି ଆଉ ଏଠି ରାଧାକୃଷ୍ଣଙ୍କ ଫଟୋ ଆଣିଛି। ଏଇଟା 3D photo. ଆପଣ ଏମିତି ଦେଖିବେ ଗୋଟେ ଦେଖାଯିବେ, ଆଉ ଏମିତି ଟିକେ ଆଙ୍ଗେଲ କଲେ ଏମିତି ଦେଖାଯିବେ। ତ ଗାଇସ୍, ଦେଖିପାରୁଥିବେ ଏଠି ଗାଈ ବାଛୁରୀ କେମିତି ଅଛନ୍ତି। ଏ ଗୋଟେ ମଉସା ଅଛି, ସେ ମଉସା ରଖିଛନ୍ତି ଗାଈ ବାଛୁରୀ। ଆପଣମାନେ ଗାଁରେ ଏବେ ଗାଈ ଗୋରୁ ସବୁ ଲୋପ ପାଇଗଲେଣି ପ୍ରାୟ, ଅଧିକାଂଶ ଲୋକ ତ ବହୁତ ଗାଈ ଗୋରୁ ସବୁ ଲୋପ ପାଇଗଲେଣି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଭୁବନେଶ୍ୱରରେ ଆମେ ଗାଈ ଦେଖୁଛୁ, ବହୁତ ଖୁସି ଲାଗୁଛି। ଆଉ ଏଠି ଯେଉଁ ରାସ୍ତା କାମ ହେଇଥିଲା, ସେଠି ପାଇପ୍ ଆଣି ପାଣି ଦିଆହେଉଛି, ଦେଖିପାରୁଥିବେ। ଆଜି ଭୁବନେଶ୍ୱରରେ ଭୋଟ, ବହୁତ ଲୋକ ଭୋଟ ଦେବାକୁ ମଧ୍ୟ ଯାଇଛନ୍ତି। ଆଉ କଟକରେ ମଧ୍ୟ ଆଜି ଭୋଟ, କଟକ ଭୁବନେଶ୍ୱର ଦୁଇ ଜାଗାରେ ଭୋଟ ଆଜି ନାଇଁ। ଏଇଠି ଆମର ଦିଦି କୃଷ୍ଣା ଅଛନ୍ତି, ସେ ଭୋଟ ଦେଇନାହାନ୍ତି। ଏଠି ବେବି ଛିଡ଼ା ହେଇଛନ୍ତି। ଆଉ ଇଏ ଗୋଟେ ମାଷ୍ଟର ବ୍ଲାଷ୍ଟର ଜିତ୍ରାଣୀ ଜିତା ସକାଳୁ ପଢ଼ି ପଢ଼ି ପୁରା ବହୁତ ପଢ଼ିଦେଲା, ସେଥିପାଇଁ ଆସି ଟିକେ ବୁଲୁଛି। ଏ ପିଲା, ଏ ପିଲା।
କମିଆ ଚାଲ ଗୋଟେ ଷ୍ଟିଙ୍ଗ ପିଇଦେଇକି ଆସିବା।
ଷ୍ଟିଙ୍ଗ, ତମ ଦିଦି ଆଜି ଷ୍ଟିଙ୍ଗ ହେଲେ ତମ ଦିଦି ଆଜି ମୋତେ ହାଣିଦେବେ।
ଆଜି ପିଇବାନି, ମତେ ଥଣ୍ଡା ହେଇଯାଇଛି।
ହଁ।
ଯେମିତି
ବହୁତ ଷ୍ଟିଙ୍ଗ ପାଇଲାଣି କିନ୍ତୁ ନା।
ଆମର ଆଉ ଆଜିଠୁ ଆଉ ଷ୍ଟିଙ୍ଗ ଛାଡ଼ିଦେଲି ହେଲା। ଆଜିଠୁ ଷ୍ଟିଙ୍ଗ ପିଇବିନି, ସ୍ପ୍ରାଇଟ୍ ପିଇବି ଆଉ ବେଳେ ବେଳେ ଆଉ ଇଚ୍ଛା ହେଲା ଆଉ।
Feel like Sprite.
ଇଚ୍ଛା ହେଲେ କହୁଛି, ସ୍ପ୍ରାଇଟ୍ ଫ୍ରାଇଟ୍ କିଛି ମୁଁ କହିଲି କଣ ଇଚ୍ଛା ହେଲେ ପିଇବି, କିଛି ପିଅ ଅଧିକ ଖରା ହେଇଥିବ।
ଆରେ ନାଇଁ, ମଝିରେ ମଝିରେ ଟିକେ ସ୍ପ୍ରାଇଟ୍ ପିଇବୁନୁ?
ଇଚ୍ଛା ତ ହବ ନା, ଆଉ ସବୁଦିନ ପିଇବି?
ସବୁଦିନ ପିଇବୁନୁ ମାନେ ଷ୍ଟିଙ୍ଗ ପିଇବୁନୁ, ଆଉ ଷ୍ଟିଙ୍ଗ ପିଇବୁନୁ? ନା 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 ନା, ମୁଁ ମଝିରେ ମଝିରେ ଇଚ୍ଛା ହେଲେ ଷ୍ଟିଙ୍ଗ ପିଇବି।
ଖରାପ ଥଣ୍ଡା ମଣ୍ଡା ଜମା ପିଅ ନା। ମୁଁ କିଛି ପିଇବିନି, ମାନେ ଯେତେବେଳେ ଅଧିକ ଗରମ ଫାଟିବ ଗୋଟେ।
ନାଇଁ ନା, ଶୁଣ, ମୁଁ ସ୍ପ୍ରାଇଟ୍ ପିଇବି ନାହିଁ। ମୋତେ ଇଚ୍ଛା ହେଲେ ଟିକେ ଷ୍ଟିଙ୍ଗ ବେଳେବେଳେ ପିଇବି, ସବୁଦିନ ପିଇବିନି। କେତେବେଳେ କେମିତି ମନ ହେଲେ, ଇଚ୍ଛା ହେଲେ ଟିକେ ଟିକେ ପିଇବି।
ମୁଁ ସେଦିନ ଦୋକାନ ଆଡ଼େ ଯାଇଥିଲି, ମୋ ଇଚ୍ଛା ହବ ପିଇଦେଇକି ଆସିବି, ନହେଲେ ନାହିଁ। ଘରେ ଥିଲାବେଳେ ଯାଇକି ପିଇବି।
ବଢ଼ିଆ ଲାଗୁଛି ରେ, ମସ୍ତ ଲାଗୁଛି ଭିଉଟା। ବାহ, ଦେଖ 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 ଦେଖ।
କଣ ଲାଗୁଛି? ହୁଁ।
ବଢ଼ିଆ ଲାଗୁନି?
ହଁ।
ସୋ ଗାଇସ୍, ଫାଇନାଲି ଆମର ଲଞ୍ଚ ଆରମ୍ଭ ହେଇଯାଇଛି। ତ ଦେଖନ୍ତୁ, ବର୍ତ୍ତମାନ ଭାତ, ଡାଲି, ବଡ଼ିଚୁରା, ବାଇଗଣ ଆଳୁ ଚୋଖା ଆଉ ସକାଳର ଥିଲା ପୋଟଳ ଆଳୁ ଭଜା। ବର୍ତ୍ତମାନ ଖାଇବି। ବେବି ବର୍ତ୍ତମାନ ରେଡ଼ି କରିଦେଉଛନ୍ତି ଆଉ ମୋତେ ବର୍ତ୍ତମାନ ଖୋଇଦେବେ। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା।
ଖାଇଦିଅ ପେଟେ ଭାତ।
ଓ, ବଢ଼ିଆ ଟେଷ୍ଟ ଅଛି ଆଉ ପୁରା ବଢ଼ିଆ ସାତ୍ବିକ ଭୋଜନ ଲାଗୁଛି ମୋତେ। ଯେମିତି ଲାଗୁଛି ମୁଁ ଖାଉଛି କୋଉ ପୁରା ଆମ ଗାଁରେ ସପ୍ତାହ ହିଁ ସେଭଳିଆ ଲାଗୁଛି।
ଆମିଷ।
ତ ଗାଇସ୍, ଫାଇନାଲି ଭିଡ଼ିଓକୁ ଏଇଠି ରଖୁଛି। ଏଇଟା ବହୁତ ସର୍ଟ ବ୍ଲଗ୍ ଥିଲା ଆଉ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରିଥିଲି। ତ ନିଶ୍ଚିତ ଭାବରେ ଆପଣମାନ ଭିଡ଼ିଓକୁ ବହୁତ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଆଜି ପାଇଁ ଏତିକି। ତ ପୁଣି ଦେଖାହେବ ମୋର ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ,